ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ସମ୍ବାଦକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ଗୋଟିଏ ଖବରକାଗଜ ପଢ଼ୁଥିଲି। ପଢ଼ୁ ପଢ଼ୁ ଗୋଟିଏ ଛୋଟିଆ ଖବର ଉପରେ ନଜର ପଡ଼ିଲା, ଯେଉଁଠି ଲେଖା ହୋଇଥିଲା କି 2 ଗୁଣ୍ଠ ଜମି ପାଇଁ ଛୋଟ ଭାଇ ବଡ଼ ଭାଇର ସମଗ୍ର ପରିବାରକୁ ଶାବଳରେ ଆକ୍ରମଣ କରିଛି। ଘଟଣା ଛୋଟ ଏବଂ ଏଭଳି ଅନେକ ଘଟଣା ଆପଣଙ୍କ ନଜରରେ ବି ପଡ଼ିଥିବ, କିନ୍ତୁ ଏହାକୁ ନିରୀକ୍ଷେଇ ଦେଖିଲେ ଆଜି ଏହି 2 ଗୁଣ୍ଠ ଜମିର ମାମଲା ଯେତେବେଳେ ଏକ ବୃହତ୍ତର ପ୍ରସଙ୍ଗ ହୋଇ ରାଜ୍ୟ ରାଜ୍ୟ ମଧ୍ୟରେ, ଦେଶ ଦେଶ ମଧ୍ୟରେ ଘଟିବ, ତାହେଲେ ଏ ଘଟଣା କେତେ ବିଷମ ପରିସ୍ଥିତିକୁ ଜନ୍ମ ନ ଦେବ। ଯେଉଁ ଖବରକାଗଜ ମୁଁ ପଢ଼ୁଥିଲି, ତାହାର ପ୍ରଥମ ପୃଷ୍ଠାରେ ମଧ୍ୟ ଆଉ ଏକ ହୃଦୟ ବିଦାରକ ଖବର ରହିଥିଲା। ଖବର ଏହା ଥିଲା କି ଆସାମ ପୋଲିସ ଏବଂ ମିଜୋରାମ ପୋଲିସଙ୍କ ମଧ୍ୟରେ ସଂଘର୍ଷ, ଆସାମର 6 ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଏବଂ ଶତାଧିକ ଗୁରୁତର, ଜଣେ ସାଧାରଣ ନାଗରିକର ମଧ୍ୟ ଏହି ଗୁଳି ବିନିମୟରେ ମୃତ୍ୟୁ ଘଟିଛି। ଆସିବା ଭେରିଙ୍ଗାତେ ଜିଲ୍ଲା ମିଜୋରାମର। ଏଠାରେ ଆସାମ ଏବଂ ମିଜୋରାମ ପୋଲିସ ମଧ୍ୟରେ ରକ୍ତାକ୍ତ ଅଥଚ କଦର୍ଯ୍ୟ ସଂଘର୍ଷ କୁହାଯିବ, କାରଣ ଭାରତର ଏକତାକୁ ଯଦି ଗୋଟିଏ ପ୍ରସଙ୍ଗରେ ଏହି ଘଟଣାକୁ ଦେଖାଯାଏ, ତାହେଲେ ଏହାକୁ ନିଶ୍ଚିତ ମାତ୍ରାରେ ଦୁଃଖିତ ଭାବରେ ବର୍ଣ୍ଣନା କରିବାକୁ ପଡ଼ିବ। ଉଭୟ ରାଜ୍ୟର ପୋଲିସମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଘଟଣା ଏହା, 6 ଜଣ ଯବାନଙ୍କର ମୃତ୍ୟୁ ଘଟିଥିଲା, ଘଟଣା ମଧ୍ୟ ସେୟା। କିନ୍ତୁ ଏହାକୁ ବାଦ ଦେଲା ପରେ ଏହି ଘଟଣାର ସୂତ୍ରପାତ କେମିତି ହୋଇଥିଲା? ଏହି ଘଟଣାକୁ ବର୍ଣ୍ଣନା କରିବାକୁ ଗଲେ 1947 ମସିହାରୁ 1963 ମସିହା ପର୍ଯ୍ୟନ୍ତ ଆସାମ ଏକ ବୃହତ୍ତର ଖଣ୍ଡ ହୋଇ ରହିଥିଲା। ଏମିତି ଧରାଯାଉ, ତ୍ରିପୁରା ଏବଂ ମଣିପୁରକୁ ଛାଡ଼ିଦେଲେ ମେଘାଳୟ ହେଉ, ନାଗାଲାଣ୍ଡ ହେଉ, ମିଜୋରାମ ହେଉ ଅଥବା ଅରୁଣାଚଳ ପ୍ରଦେଶ ହେଉ, ଏମାନେ ସମସ୍ତେ ଆସାମ ଅନ୍ତର୍ଭୁକ୍ତ ହୋଇଥିଲେ ଏବଂ ପରେ ପରେ ଏମାନେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିଲେ। ପରବର୍ତ୍ତୀ ଅଧ୍ୟାୟରେ ରାଜ୍ୟ ରୂପରେ ପରିଚିତ ହୋଇଥିଲେ। ତେବେ ଆଜି ଯେଉଁ ବିଷୟଟି ମୁଁ କହୁଛି କି ମିଜୋରାମ ଏବଂ ଆସାମର ଯେଉଁ ବିବାଦ ଚାଲିଛି, ଏହି ସୀମା ବିବାଦ ହିଁ ଏକ ଉଗ୍ର ରୂପ ଧାରଣ କରିଛି। କାରଣ 1933ର ସୀମାଙ୍କନ ଏହା କୁହାଯିବ, ଆଉ ଯଦି ବିସ୍ତୃତ ଭାବରେ କୁହାଯିବ କି ବ୍ରିଟିଶ ଅମଳରେ ଯେତେବେଳେ ଭାରତବର୍ଷରେ ଆସାମର ଏକ ଅନ୍ତରୀଣ ସୀମାଙ୍କନ ହୋଇଥିଲା, ତାହା ଥିଲା 1873 ମସିହା। ଏମିତି ବି ବ୍ରିଟିଶ ଆସାମକୁ ଦୁଇଥର ଅନ୍ତରୀଣ ସୀମାଙ୍କନ କରିଛି, ଅର୍ଥାତ୍ ଇଣ୍ଟେରିୟର ବାଉଣ୍ଡରୀର ଡିମାର୍କେସନ ବୋଲି ତାକୁ କୁହାଯାଏ, ତାହା କରିଛି। କେବେ କରିଛି? 1873 ମସିହାରେ ଏବଂ 1933 ମସିହାରେ। ତେବେ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ମିଜୋରାମ ଆସାମରୁ ବାହାରି କେନ୍ଦ୍ରଶାସିତ ଅଞ୍ଚଳରୁ ରାଜ୍ୟ ରୂପରେ ପରିଗଣିତ ହେଲା, ସେତେବେଳେ ମିଜୋରାମ ଖୁସି ନଥିଲା ତାର ସୀମାଙ୍କନକୁ ନେଇ ଏବଂ ଏଇଠି ହିଁ ସମସ୍ୟା ଆରମ୍ଭ ହେଲା କି ମିଜୋରାମ ମାନିଲା ନାହିଁ 1933 ମସିହାରେ ଯେଉଁ ସୀମାଙ୍କନ କରାଯାଇଥିଲା, ଏ ଅନୁଯାୟୀ ମିଜୋରାମର ଯେଉଁ ସୀମା ରହିଛି ଏହା ଯୁକ୍ତିଯୁକ୍ତ ନୁହଁ। କାରଣ ଏଥିରେ ମିଜୋରାମର ଦାବି ଥିଲା କି ଯେଉଁ ସୀମା ମିଜୋରାମକୁ ମିଳିଛି ତାହା ଐତିହାସିକ ପୃଷ୍ଠଭୂମି ଆଧାରିତ ନୁହଁ। ଅର୍ଥାତ୍ ମିଜୋରାମକୁ କାହିଁକି ଏମିତି ଲାଗିଲା କି ସେମାନଙ୍କର ସୀମାଙ୍କନରେ କୌଣସି ତ୍ରୁଟି ରହିଯାଇଛି? ଏହା ପଛରେ ଆଉ ଏକ କାରଣ ରହିଛି କି ବାଂଲାଦେଶୀ ଶରଣାର୍ଥୀମାନଙ୍କୁ ନେଇ। ଆସାମରେ ଯେଉଁ ବାଂଲାଦେଶୀ ଶରଣାର୍ଥୀମାନଙ୍କୁ ଥଇଥାନର ବ୍ୟବସ୍ଥା କରାଯାଇଥିଲା, ତାହା ଠିକ୍ ମିଜୋରାମର ସୀମା ଭିତରେ। ମିଜୋରାମବାସୀ ବାଂଲାଦେଶୀ ଶରଣାର୍ଥୀଙ୍କ ପାଇଁ ସମସ୍ୟାଗ୍ରସ୍ତ ବୋଲି ଏକଥା ସ୍ୱତଃପ୍ରବୃତ୍ତ ଭାବରେ, ଯଦିଓ ଆଧିକାରିକ ବୟାନ ନୁହଁ, କିନ୍ତୁ ଲୋକମାନଙ୍କ ଭିତରେ ଏକ ରକମ ଏଭଳି ଆବଭାବ ଦେଖାଦେଇଛି। ଏମାନେ ବାଂଲାଦେଶୀ ଶରଣାର୍ଥୀଙ୍କ ପାଇଁ ଖୁସି ନୁହନ୍ତି। ଏମାନଙ୍କର ଦାବି ହେଲା କି ଆସାମ ଯେଉଁ ବାଂଲାଦେଶୀ ଶରଣାର୍ଥୀମାନଙ୍କୁ ଥଇଥାନ ବ୍ୟବସ୍ଥା କରିଛି, ତାହା ଠିକ୍ ମିଜୋରାମ ସୀମାରେ କରିଛି ଏବଂ ଏମାନେ ମିଜୋରାମ ସୀମା ଭିତରେ ହିଁ ରହିଛନ୍ତି, ଯାହା ସେମାନଙ୍କୁ ମଞ୍ଜୁର ନୁହଁ। ତେବେ ସବୁଠୁ ବଡ଼ କଥା, ବ୍ରିଟିଶ ଅମଳରେ ଯେଉଁ ମିଜୋରାମ ଆସାମର ଲୁସାଇ ହିଲ୍ ନାମରେ ପରିଚିତ ଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ରାଜ୍ୟ ହେଲା, ଏବଂ ଏବେ ଏଇ ଯେଉଁ 1933ର ସୀମାଙ୍କନ ପାଇଁ ରାଜି ନୁହଁ ମିଜୋରାମ। ଏ ତ ଗଲା ସୀମା ବିବାଦର କଥା। ଏହା ପାଇଁ ଯେଉଁ ରକ୍ତାକ୍ତ ସଂଘର୍ଷ ଏହି ନିକଟ ଅତୀତରେ ଘଟିଛି, ଏ ସମ୍ବନ୍ଧରେ ଆପଣ ଜାଣି।
ଏବେ ଫେରିବା ଆହୁରି ଏକ ବିବଦମାନ ବିଷୟ। କ'ଣ ସମଗ୍ର ଭାରତବର୍ଷରେ କେବଳ ଆସାମ ଆଉ ମିଜୋରାମର ସୀମା ବିବାଦ ଲାଗି ରହିଛି? ନା, କେନ୍ଦ୍ରର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ତରଫରୁ ଲୋକସଭାର ଏକ ରିପୋର୍ଟ ଦେଖିଲେ ଜଣାପଡ଼େ କି କେନ୍ଦ୍ର ସରକାରଙ୍କର ଯେଉଁ ରିପୋର୍ଟ, ଏଥିରେ କୁହାଯାଇଛି କି ପାଖାପାଖି 7ଟି ରାଜ୍ୟ ମଧ୍ୟରେ ବିବାଦ ରହିଛି, ସୀମା ବିବାଦ। ଏ ରାଜ୍ୟଗୁଡ଼ିକ କିଏ କିଏ ଯଦି ନଜର ପକାଇବା, ତାହେଲେ ରାଜ୍ୟଗୁଡ଼ିକ ହେଲା ହରିୟାଣା ହିମାଚଳ ପ୍ରଦେଶ, ଲଦ୍ଦାଖ ହିମାଚଳ ପ୍ରଦେଶ, ମହାରାଷ୍ଟ୍ର କର୍ଣ୍ଣାଟକ, ଆସାମ ଅରୁଣାଚଳ ପ୍ରଦେଶ, ଆସାମ ନାଗାଲାଣ୍ଡ, ଆସାମ ମିଜୋରାମ, ଆସାମ ମେଘାଳୟ। ଏଥିରୁ ଚିନ୍ତା କରନ୍ତୁ, ଗୋଟିଏ ଆସାମ ଚାରି ଚାରିଟି ରାଜ୍ୟ ସହ ସୀମା ବିବାଦରେ ଜଡ଼ିତ କାହିଁକି? ତ୍ରିପୁରା ଆଉ ମଣିପୁରକୁ ଛାଡ଼ିଦେଲେ ବାକି ସମସ୍ତେ ଆସାମର ହିଁ ସୃଷ୍ଟି। ଐତିହାସିକ ପୃଷ୍ଠଭୂମିର ଦାବି, ଅଭିମାନର ଦାବି ଏବଂ ସବୁଠୁ ବଡ଼ କଥା ହେଲା କି ସେମାନଙ୍କୁ ଏମିତି କାହିଁକି ଲାଗିଛି କି ଯେଉଁ ସୀମାଙ୍କନ କରାଯାଇଛି ତାହା ସେମାନଙ୍କ ପାଇଁ ଉଚିତ ହୋଇନାହିଁ। ଏବଂ ସବୁଠୁ ଆଶ୍ଚର୍ଯ୍ୟ ହୋଇଯିବେ, ଲଦ୍ଦାଖ ଏବଂ ଅରୁଣାଚଳ ପ୍ରଦେଶର ଯେଉଁ ବିବାଦ ରହିଛି ତାହା ସର୍ଚୁ ନାମକ ଅଞ୍ଚଳ ପାଇଁ ହୋଇଛି। ସର୍ଚୁ ଏକ ଛୋଟ ଅଞ୍ଚଳ, ଯାହା ଆପଣ ମ୍ୟାପ୍ରେ ଦେଖିପାରିବେ। ମହାରାଷ୍ଟ୍ର ଆଉ କର୍ଣ୍ଣାଟକ ମଧ୍ୟରେ ବେଲଗାମ ଅଞ୍ଚଳକୁ ନେଇ ବିବାଦ ରହିଛି। ଏଥିରେ ତ ଏକ ଆନ୍ତର୍ଜାତିକ ଶବ୍ଦ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କହିଛନ୍ତି। କ'ଣ କହିଛନ୍ତି? କର୍ଣ୍ଣାଟକ ଅକୁପାଏଡ୍ ମହାରାଷ୍ଟ୍ର। ଆମେ ଯେମିତି କହୁଛୁ ପାକ୍ ଅକୁପାଏଡ୍ କାଶ୍ମୀର। ତେବେ ଚିନ୍ତା କରନ୍ତୁ, ଏହି ବିବାଦକୁ କେଉଁ ଦୃଷ୍ଟିରେ ନିଆଯାଉଛି ଏବଂ ଏହାର ସମାଧାନକୁ କେଉଁ ଦୃଷ୍ଟିରେ କରାଯାଇପାରିବ। ଏଇଠି ଆଉ ଏକ ପ୍ରସଙ୍ଗ ରହିଛି କି ଆପଣମାନେ ଏପର୍ଯ୍ୟନ୍ତ ମୋ କଥାକୁ ଶୁଣି ଭାବୁଥିବେ କି ଯେଉଁ 7ଟି ସୀମା ବିବାଦ କଥା କହିଲି, ଏଥିରେ ଓଡ଼ିଶାର ନାଁ ନାହିଁ କାହିଁକି? ଏମିତି ବି ଆମେ ନିୟମିତ ଖବରକାଗଜରେ ପଢ଼ୁଛୁ କି କୋଟିଆ ଗ୍ରାମପୁଞ୍ଜକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ଲାଗି ରହିଛି ବିବାଦ। ଯଦି ଏକଥା ଆପଣ କେବଳ ଆନ୍ଧ୍ରକୁ ଦେଖି କହୁଛନ୍ତି ବା ଭାବୁଛନ୍ତି, ଏହା ତ ସମ୍ପୂର୍ଣ୍ଣ ଭୁଲ। କାରଣ ସବୁଠୁ ବଡ଼ ଦୁଃଖର କଥା କି ଓଡ଼ିଶାର ପ୍ରାୟ 10ଟି ଜିଲ୍ଲାର 90ଟି ଗ୍ରାମ 4ଟି ରାଜ୍ୟ ସହ ସୀମା ବିବାଦରେ ଲିପ୍ତ, ଅଥଚ କେନ୍ଦ୍ରର ରିପୋର୍ଟରେ ଓଡ଼ିଶାର ନାଁ ହିଁ ନାହିଁ। ତେବେ ଯେଉଁ 10ଟି ଜିଲ୍ଲା 90ଟି ଗାଁ କଥା କହୁଥିଲି, ଏହି ସୀମା ବିବାଦ ସମ୍ପର୍କରେ ନିହାତି ଜାଣିବା ଦରକାର। ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ସହ କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲା, ପଶ୍ଚିମବଙ୍ଗ ସହ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା, ଝାଡ଼ଖଣ୍ଡ ସହ ମୟୂରଭଞ୍ଜ ଓ କେଉଁଝର, ସୁନ୍ଦରଗଡ଼ ଜିଲ୍ଲା ଏବଂ ଛତିଶଗଡ଼ ସହ ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲାର କିଛି ନିର୍ଦ୍ଦିଷ୍ଟ ଗାଁରେ ସୀମା ବିବାଦ ଲାଗି ରହିଥିବା ଦେଖାଦେଇଛି। ତେବେ ସବୁଠୁ ବଡ଼ କଥା, ଯଦି ଆପଣମାନେ ଭାବୁଛନ୍ତି ଏହା ଏକ ଗଣମାଧ୍ୟମର ରିପୋର୍ଟ ବା ଏକଥା ମୁଁ କହୁଛି, ଏକଥା ନୁହଁ। ଏକଥା ତ ବିଭିନ୍ନ ସମୟରେ ବିଭିନ୍ନ ନେତାମାନଙ୍କର ବୟାନ ଆଧାରିତ ମଧ୍ୟ ରହିଛି। ରାଜ୍ୟ ବିଧାନସଭାରେ ଜଣକ ପରେ ଜଣକ ମନ୍ତ୍ରୀ, ଯେମିତିକି ରାଜ୍ୟ ବିଧାନସଭାରେ ଜଣେ ରାଜସ୍ୱ ମନ୍ତ୍ରୀ, ଯେମିତିକି ବିଜୟଶ୍ରୀ ରାଉତରାୟ ଜୁଲାଇ 28 2014ରେ, ମହେଶ୍ୱର ମହାନ୍ତି ଅପ୍ରିଲ 23 2018ରେ, ସୁଦାମ ମାରାଣ୍ଡି ନଭେମ୍ବର 17 2019ରେ ଏବଂ ନଭେମ୍ବର 25ରେ 2020ରେ ସୂଚନା ପ୍ରଦାନ କରିଆସିଛନ୍ତି। ଏତେ ସବୁ ସୂଚନା ସତ୍ତ୍ୱେ ଓଡ଼ିଶାର ବିବାଦ ଏକ ସମାଧାନ ସ୍ତରକୁ ପହଞ୍ଚୁ ନାହିଁ। ଏଥିପାଇଁ ସବୁଠୁ ବଡ଼ କଥା ହେଲା ଯେ ଐତିହାସିକ ପୃଷ୍ଠଭୂମି ପାଇଁ ସୀମାଙ୍କନକୁ ନ ମାନିବାର ଦାବି ତ ମିଜୋରାମର ଥାଇପାରେ, କିନ୍ତୁ ଏବେ ତ ସମୟ ପରିବର୍ତ୍ତନ। କାରଣ ଏବେ ଯେଉଁ ରାଜ୍ୟମାନଙ୍କ ମଧ୍ୟରେ ବିବାଦ ଲାଗି ରହିଛି ତାହା ତ ଜଳ ବଣ୍ଟନକୁ ନେଇ, ବିଦ୍ୟୁତକୁ ନେଇ ଏବଂ ପ୍ରାକୃତିକ ସମ୍ପଦକୁ ନେଇ ମଧ୍ୟ ରାଜ୍ୟ ରାଜ୍ୟ ମଧ୍ୟରେ ସୀମା ବିବାଦ ଲାଗି ରହିଛି। ଏବଂ ସବୁଠୁ ବଡ଼ କଥା, ଅନେକ ରାଜ୍ୟ କୋର୍ଟର ଦ୍ୱାରସ୍ଥ ହେବା ସତ୍ତ୍ୱେ, କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରକାରର ଆବେଦନ କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ ସେଭଳି କୌଣସି ଠୋସ୍ ପଦକ୍ଷେପ କାହିଁକି ଏବଂ କେମିତି ନିଆଯାଇ ନାହିଁ, ଇଏ ଏକ ପ୍ରଶ୍ନବାଚୀ। ଏମିତି ବି ଆପଣମାନେ ଯଦି କହିବେ, ତାହେଲେ ଏକ ଉଦାହରଣ ସ୍ୱରୂପ ଆମେ ଆସିବା ଆଉ ଏକ ପ୍ରସଙ୍ଗକୁ। ପ୍ରସଙ୍ଗ ହେଲା ସମ୍ବିଧାନର ଧାରା 3। ଏହି ଅନୁଯାୟୀ ସାଂସଦମାନଙ୍କ ଦ୍ୱାରା ପାରିତ ଆଇନ ଅନୁଯାୟୀ ଯେକୌଣସି ରାଜ୍ୟର ସୀମା ଛୋଟ ବଡ଼ କରିହେବ, ପରିବର୍ତ୍ତନ କରିହେବ, ଏପରିକି ରାଜ୍ୟର ନାମ ମଧ୍ୟ ପରିବର୍ତ୍ତନ କରାଯାଇପାରିବ, ଯେଉଁ ଆଧାରରେ ଜାମ୍ମୁ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳ ବୋଲି କରାଯାଇଛି। ଏକ କ୍ଷମତାକୁ ବ୍ୟବହାର କରି ଏବେ ଯେଉଁ ରାଜ୍ୟମାନେ ଏକ ସୁପ୍ତ ବାରୁଦ ଗଦାରେ ରହିଛନ୍ତି, ଆସନ୍ତାକାଲି ଯଦି ବାରୁଦ ଗଦା ଫାଟିଯିବ, ତାହେଲେ ଏତେ ସବୁ ରାଷ୍ଟ୍ର ଯେଉଁମାନେ ପରସ୍ପର ସୀମା ବିବାଦ ସହ ଛନ୍ଦି ହୋଇ ପଡ଼ିଛନ୍ତି, ସେଠାରେ କି ପରିସ୍ଥିତି ରହିବ? ସବୁଠୁ ବଡ଼ କଥା, ସୀମା ବିବାଦ ଭିତରେ ଯେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳଟି ଚିହ୍ନିତ ହୋଇଥାଏ ଏବଂ ଏଥିରେ ଯେଉଁ ଲୋକମାନେ ରହିଥାନ୍ତି, ସିଏ ମଧ୍ୟ ବୁଝିବାରେ ଭୁଲ କରନ୍ତି ସିଏ କାହାର। ଏ ତ ଭାରତବର୍ଷ ଏକ ଏକାଧାରରେ ଗୋଟିଏ ରାଷ୍ଟ୍ର ହେଲେ ବି ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଯେଉଁ ସୀମା ବିବାଦ, ଏହାର ଆଉ ଏକ ବଳିଷ୍ଠ ଉଦାହରଣ ଏବେ ନିକଟରେ ଘଟିଛି। 2015 ମସିହାର କଥା। ବାଂଲାଦେଶ ଏବଂ ଭାରତ ମଧ୍ୟରେ ବିଭିନ୍ନ ଅଞ୍ଚଳକୁ ନେଇ ଏକ ବିବାଦ ଦୀର୍ଘଦିନ ଧରି ରହିଆସିଥିଲା, ଯାହାକୁ କୁହାଯାଏ ଛିଟ ମହଲ। ଅର୍ଥାତ୍ ବାଂଲାଦେଶର କିଛି ଅଞ୍ଚଳ ଭାରତରେ, ଭାରତର କିଛି ଅଞ୍ଚଳ ବାଂଲାଦେଶରେ। ଏମିତି ବି ଦେଖିଲେ ଭାରତର ପ୍ରାୟ 106ଟି ଛିଟ ମହଲ ବାଂଲାଦେଶରେ ରହିଛି, ବାଂଲାଦେଶର 92ଟି ଛିଟ ମହଲ ଭାରତ ଭିତରେ ରହିଛି। ଏବଂ ଏହାର ସମାଧାନ ପାଇଁ ଯଦି ଆଗକୁ ବଢ଼ାଯାଏ, ତାହେଲେ 40 ବର୍ଗ କିଲୋମିଟର ଭାରତ ଛାଡ଼ିବାକୁ ପଡ଼ିବ ବାଂଲାଦେଶକୁ। ଏଥି ପୂର୍ବରୁ ନେହେରୁ କୁହନ୍ତୁ, ଇନ୍ଦିରା ଗାନ୍ଧୀ କୁହନ୍ତୁ, ମନମୋହନ ସିଂ ପର୍ଯ୍ୟନ୍ତ ଏହି ପ୍ରୟାସ ଜାରି ରଖିଥିଲେ। କିନ୍ତୁ 2015 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି 40 ବର୍ଗ କିଲୋମିଟରକୁ ଛାଡ଼ିବା ପାଇଁ ପ୍ରସ୍ତୁତ ହେବା ପରେ ଆପାତତଃ ଏହାର ସମାଧାନ ହୋଇଛି। ଏଠି କେନ୍ଦ୍ରର ଭୂମିକା ରହିଥିଲା। ତାହେଲେ ରାଜ୍ୟ ପାଇଁ ଏପର୍ଯ୍ୟନ୍ତ ସେଭଳି ଆଖିଦୃଶିଆ ଭୂମିକା ଦେଖିବାକୁ ମିଳୁନାହିଁ କାହିଁକି? ଦୁଇ ରାଜ୍ୟର ବିବାଦରେ କେନ୍ଦ୍ର ସରକାର କେବଳ ସହାୟତା ପ୍ରଦାନ କରିବା ପାଇଁ ଚେଷ୍ଟା କରିବା, ଅଥଚ ଗୋଟିଏ ପଟରେ ସୀମା ବିବାଦକୁ ସମାଧାନ କରିବାର ପ୍ରୟାସକୁ ଭିନ୍ନ କରିବା ହିଁ ଆଜି ରାଜ୍ୟ ରାଜ୍ୟ ମଧ୍ୟରେ ବଢ଼ୁଥିବା ତିକ୍ତତାର ଏକମାତ୍ର ବିରାଟ ପ୍ରସଙ୍ଗ, ବିରାଟ ପ୍ରଶ୍ନବାଚୀ। ଏକଥା ଭୁଲିବାକୁ ହେବ ନାହିଁ। ଚିନ୍ତା କରନ୍ତୁ, ଯଦି ଅଖଣ୍ଡ ଭାରତବର୍ଷର ରାଜ୍ୟମାନେ ଖଣ୍ଡ ଖଣ୍ଡ ହୋଇ ବିଭିନ୍ନ ଖଣ୍ଡକୁ ନିଜ ଖଣ୍ଡ ସହ ଯୋଡ଼ିବା ପାଇଁ ଯେତେବେଳେ ଆଗଭର ଉଠିବେ, ଆସାମ ମିଜୋରାମ ପୋଲିସମାନେ ପରସ୍ପର ଗୁଳି ବିନିମୟ କରିବେ, ନାଗାଲାଣ୍ଡ ଆସାମର ପୋଲିସମାନେ 1985ରେ ଗୁଳି ବିନିମୟ କଲା ଭଳି ତିକ୍ତତା ଘଟିଥିବା ଭଳି ବାରମ୍ବାର ଯଦି ଦେଖାଯିବ, ତାହେଲେ ଭାରତର ଅବସ୍ଥା ହେବ କ'ଣ? ପାକିସ୍ତାନ, ଚୀନ ଭଳି ଶତ୍ରୁମାନେ ଆଜି ଦ୍ୱାର ଦେଶରେ। ଏମିତି ବି ଚୀନକୁ ତ ଲ୍ୟାଣ୍ଡ ମାଫିଆ କୁହାଯାଉଛି ଏବଂ ଲଦାଖ ସୀମାରେ ଚୀନର ଯେଉଁ ଉପଦ୍ରବ ରହିଛି, ଏ ସମ୍ବନ୍ଧରେ ଆମେ ବିଶେଷ ପ୍ରସଙ୍ଗରେ ତ କଥା ହେବା, କିନ୍ତୁ ସମ୍ୟକ ଧାରଣା ମଧ୍ୟ ଦିଆଯାଇପାରେ। ତେବେ ଲୋକ ସାଧାରଣ, ନାଗରିକ ସାଧାରଣ, କିନ୍ତୁ ସେମାନଙ୍କର ବଞ୍ଚିବାର ଶୈଳୀ ନିଶ୍ଚିତ ମାତ୍ରାରେ ସାବଲୀଳ ଏବଂ ଦେଶ ଭକ୍ତିରେ ବିତିବା ଦରକାର, ନା କି ସୀମା ବିବାଦରେ ସେମାନେ ନିଜର ପରିଚୟ ଖୋଜିବାର ଆବଶ୍ୟକତା ଅନୁଭବ କରିବା ଦରକାର। ଏ ପ୍ରସଙ୍ଗ ନିହାତି ଏକ ବଡ଼ ପ୍ରସଙ୍ଗ ଏବଂ ଏକ ବାରୁଦ ଗଦାର ପ୍ରସଙ୍ଗ, ଯେଉଁଥିରେ ଅଗ୍ନି ସଂଯୋଗ ହେବା ପୂର୍ବରୁ ଏହାର ସମାଧାନ ନ୍ୟାୟିକ ସ୍ତରରେ, ନ୍ୟାୟପାଳିକା ସ୍ତରରେ, ପ୍ରଶାସନ ସ୍ତରରେ, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ, ରାଜ୍ୟ ରାଜ୍ୟର ପଦାଧିକାରୀମାନଙ୍କ ସ୍ତରରେ ବିଭିନ୍ନ ବୈଠକ, ଶାନ୍ତି ଓ ସହାବସ୍ଥାନ ମାଧ୍ୟମରେ ଭାରତର ସମ୍ବିଧାନ ଆଇନ ଅନୁଯାୟୀ ନିହାତି ମାତ୍ରାରେ ଯେତେ ତ୍ୱରିତ ଗତିରେ ହୋଇପାରିବାର ଆବଶ୍ୟକତା ରହିଛି, ତୁରନ୍ତ ହେବାର ଆବଶ୍ୟକତାକୁ ଅନୁଭବ କରାଯାଉ। ପୁଣି ଏକ ଭିନ୍ନ ପ୍ରସଙ୍ଗ ସହ ମୁଁ ନିଶ୍ଚିତ ଭାବରେ ଆସିବି। ରହୁଛି, ନମସ୍କାର।